ଆଉ ଆଳି ପିଇସି, ଯଦି ଆପଣ ଜାଣିଛନ୍ତି ଯେ ଅରିନ୍ଦମ ଅପରାଜିତାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି କହିଦିଅନ୍ତୁ, ତାହେଲେ ହୁଏତ ଆମେ ଆପଣଙ୍କୁ କ୍ଷମା କରିଦେଇପାରୁ। ତା ନହେଲେ
ତା ନହେଲେ କ'ଣ କରିବ ତମେ? ଯାହାର ଯାହା ଇଚ୍ଛା ହେଉଛି ତା କର, କିନ୍ତୁ ଆମେ ଅପରାଜିତା ବାବଦରେ କିଛି ବି ଜାଣିନୁ। କିନ୍ତୁ ତାପରେ ବି ଯଦି ଆଳି ଆଣ୍ଟି କି ମୋ ଉପରୁ କେହି ବି ହାତ ଉଠେଇବାକୁ ଚେଷ୍ଟା କରନ୍ତି ନା, ତାହେଲେ ଏଥର ଆମେ କାହାକୁ ବି କ୍ଷମା ଦେବୁନି। ସିଧା ପୋଲିସକୁ ଫୋନ କରିବୁ ଆଉ ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବୁ, ଆଉ ତାପରେ
ଭଲ ପାଏ, ତାଙ୍କର ଯଦି କିଛି ହେଇଯିବ ନା, ମୁଁ ତମ ଦି ଜଣଙ୍କୁ କ୍ଷମା ତ କରିବେନି, ତାପରେ ତମମାନେ ମୋ ଅସଲ ରୂପ ଦେଖିବ।
ତମ ପ୍ରେମକୁ ତମେ କାଗଜରେ ଲେଖି ବହି କରି ଛପାଅ ଦିଗ୍ବିଜୟ, ଆମର ସେଥିରେ କିଛି ଲେନଦେନ ନାହିଁ, କିନ୍ତୁ ତମେ ଏଥିପାଇଁ ଆମକୁ ନାଲି ଆଖି ଦେଖେଇ ପାରିବନି, ବୁଝିଗଲା? ଚାଲନ୍ତୁ ଆଳି ଆଣ୍ଟି।
ଏବେ ଆମେ କ'ଣ କରିବା ଦିଗ୍ବିଜୟ? ତତେ ମୁକୁଳେଇବା ପାଇଁ ଅପରାଜିତା ଏ ଘରର ଅଧା ପ୍ରପର୍ଟି ଅରିନ୍ଦମକୁ ଦେଇଦେବା ପରେ ଏବେ ଆମ ସମସ୍ତଙ୍କର ଏଇ ଦଶା। ତାମାନେ କ'ଣ ଅପରାଜିତାଙ୍କୁ ମୁକୁଳେଇବା ପାଇଁ ଆମେ ଘରର ବାକି ଅଧା ପ୍ରପର୍ଟି ଆମେ ଅରିନ୍ଦମକୁ ଦେଇଦେବା?
ଶେଷରେ ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଆମେ ସମସ୍ତେ ଏବେ ରାସ୍ତା କଡ଼କୁ ଚାଲିଯିବା। ଆଳି ଅପା, ମୋହିନୀ, ଅରିନ୍ଦମ, ଏ ତିନି ଜଣଙ୍କର ଟିକେ ବି ମଣିଷ ପଣିଆ ନାହିଁ। ପ୍ରପର୍ଟି ପାଇ ସାରିଲା ପରେ ସେମାନେ ଆମକୁ ଏ ଘରୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ ଭାଇ।
ଭୋଳା ଏବେ ବି ବଞ୍ଚିଛି ଆନି ଅପା, ଭୋଳା ଏବେ ବି ବଞ୍ଚିଛି। ଭୋଳାର ଗାଁରେ ଗୋଟେ ପୁରୁଣା ଘର ଅଛି। ଯଦି ଆମକୁ ଏଠୁ କେହି ବାହାର କରିଦିଅନ୍ତି, ତାହେଲେ ଆମେ ସମସ୍ତେ ମିଶି ସେଠିକି ଚାଲିଯିବା। ଏ ଘରର ଲୁଣ ଖାଉଛି ଯେତେବେଳେ, ଏ ଘରର ଲୋକମାନେ ରାସ୍ତା କଡ଼େ ଯାଇ ରହିବେ, ଏ କଥା ମୁଁ ଦେଖି ସହିପାରିବି କେମିତି?
ବଳା ଆଗା, ତମେ ଏ କଥା କହିଲ, ସେଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଭଗବାନ କରନ୍ତୁ ପ୍ରକୃତରେ ସେମିତିଆ ଦିନ ଦେଖିବାକୁ କେବେ ବି ନ ପଡ଼ୁ।
ତ ଏବେ ତାହେଲେ ତୁ କ'ଣ କରିବୁ?
ମାମା, ଆମ ପାଖରେ କାଲି ଯାଏଁ ଟାଇମ୍ ଅଛି। ତା ଭିତରେ ଆମକୁ ଅରିନ୍ଦମ ନାଁରେ ସବୁ ପ୍ରପର୍ଟି ପେପର ଟ୍ରାନ୍ସଫର୍ କରିବା ସାଙ୍ଗେ ସାଙ୍ଗେ ଅପରାଜିତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଅପରାଜିତା ଯଦି ତା ଭିତରେ ମିଳିଯାଆନ୍ତେ ତାହେଲେ ବହୁତ ଭଲ କଥା। ଆଉ ଅପରାଜିତା ଯଦି ଆମକୁ ନ ମିଳିଲେ ତାହେଲେ
ଘର ଥାଉ ଥାଉ ଆମେ ବେଘର ହେଇକି ବୁଲିବା, ଭିକାରୀ ପାଲଟି ଯିବା ଆମେ। ତୋ ସ୍ତ୍ରୀ ଆମ ସମସ୍ତଙ୍କୁ ଭିକାରୀ ବନେଇଦେଲା ଭାଇ। ଆମ ଘରର ସବୁ ହସ ଖୁସି ଜାଳି ପୋଡ଼ି ଧ୍ୱଂସ ହେଇଗଲା।
ଦିଗ୍ବିଜୟ, ବରୁଣ, ତମେ ଦି ଜଣ ଯଦି ଘରେ ରହିବା ପାଇଁ ଚାହୁଁଛ ରୁହ। ଭାଇ ଆଉ ମୁଁ ଯାଉଛୁ ବୋହୂମା ଖୋଜିବା ପାଇଁ। ଭଗବାନ ଚାହିଁଲେ ବୋହୂମା ଆମକୁ ମିଳିଯିବେ। ଚାଲନ୍ତୁ ଭାଇ।
ଅରିନ୍ଦମ ଅପରାଜିତାଙ୍କୁ ନିଶ୍ଚୟ ଏମିତି ଗୋଟେ କୋଉ ଜାଗାରେ ଲୁଚେଇଥିବ ଯୋଉଠିକି କେହି ସହଜରେ ପହଞ୍ଚି ପାରିବେନି। କିନ୍ତୁ ଏମିତି ଜାଗା କୋଉଠି ହେଇପାରେ? କୋଉଠି?
ପାପି ହଜାରେ ଚେଷ୍ଟା କଲେ ବି ମତେ ଏଠି ଅଟକେଇକି ରଖିପାରିବୁନି। ଗଲା ଥରେ ବି ତୁ ମତେ ଏମିତି ଅଟକେଇ ରଖିଦେଇଥିଲୁ, କିନ୍ତୁ ତୋ ଅବସ୍ଥା ମୁଁ କଣ କରିଥିଲି ତୁ ମନେ ଅଛି ନା? ହଁ, ଏବେ ଯଦି ତୁ ସେମିତି କରିବା ପାଇଁ ଚେଷ୍ଟା ବି କରୁ ତାହେଲେ କିଏ କିଏ ତୁ?
ମୁଁ ଶମ୍ଭୁ। ମୋ ନାଁଟା ଶମ୍ଭୁ। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଏଠି ଟିକେ ଶାନ୍ତିରେ ରୁହନ୍ତୁ। ଏ ଶମ୍ଭୁ ଆପଣଙ୍କୁ କିଛି ବି କହିବନି। ନାଇଁ, ଯଦି ଟିକେ ଚାଲାକ କରିବାକୁ ଚେଷ୍ଟା କରିବେ ତାହେଲେ ଶମ୍ଭୁ ଏ ପାହାଡ଼ି ନାଗକୁ ଆପଣଙ୍କ ପାଖରେ ଛାଡ଼ି ଦେଇ ଚାଲିଯିବ। ବାହାର ପଟୁ କବାଟଟା ବନ୍ଦ କରିଦେଇଯିବ। ତାପରେ କ'ଣ ହବ ସେ କଥାଟା ଆପଣ ନିଶ୍ଚୟ ଜାଣିଥିବେ। ମ୍ୟାଡ଼ାମ, ଚୁପଚାପ ଯାଇ ବେଡ୍ ଉପରେ ବସନ୍ତୁ। ଠିକ ସମୟରେ ଏ ଶମ୍ଭୁ ଆପଣଙ୍କୁ ଖାଇବା ପଠେଇଦବ। ଟିକେ ବି ଗହଳି କରିବାକୁ ଚେଷ୍ଟା କରିବେନି, ବସ୍।
ଅରିନ୍ଦମ, କ'ଣ ଭାବୁଛୁ? ମାନେ ଏତେ ଗୁଡ଼ାଏ ପ୍ରପର୍ଟି ହାତକୁ ଆସିଲା ପରେ ତୋ ମୁଣ୍ଡ କାମ କରିବନି, ରାଇଟ୍? ଏଇଆ ଭାବୁଛୁ ନା?
ନାଇଁ ଆଳି ଆଣ୍ଟି, ସେ କଥା କିଛି ବି ନୁହଁ। ପ୍ରପର୍ଟି କଥା ତ ମୁଁ ଜମା ବି ଭାବୁନି। ମୁଁ ଏବେ କେବଳ ମୋ ଲିପିଙ୍କ କଥା ହିଁ ଭାବୁଛି। ମୋତେ ଲାଗୁଛି ଅପରାଜିତା ଆଉ ଦିଗ୍ବିଜୟ ଏ ଦି ଜଣ ଯାକ ମିଶି ମୋ ଲିପି ଗୋଟେ ଏମିତି ଜାଗାକୁ ପଠେଇ ଦେଇଛନ୍ତି ଯୋଉଠି ମୋ ଲିପି ଆଉ ମୋ ପାଖକୁ ଫେରିକି ଆସିପାରିବେନି। ମୋତେ ଏଣିକି ଲିପିଙ୍କ ବିନା ବଞ୍ଚିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ ନା ଅପରାଜିତାଙ୍କ ପାଖରୁ ଲିପିର ଅଭାବ ପୂରା କରିବାକୁ ପଡ଼ିବ, ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି।
ଅରିନ୍ଦମ, ତମେ ବୋଧେ ପାଗଳ ହେଇଗଲଣି, ସେଥିପାଇଁ ଏମିତି ସବୁ କଥା ତମ ମୁଣ୍ଡକୁ ଆସୁଛି। ଆରେ ଲିପି ଗୋଟେ ଶାନ୍ତ ସରଳ ନିରୀହ ଝିଅ ଥିଲା ବୋଲି ତମର ସବୁ ଅତ୍ୟାଚାରକୁ ସେ ମୁଣ୍ଡ ପାତିକି ସହି ନେଉଥିଲା, କିନ୍ତୁ ଅପରାଜିତା, ଅପରାଜିତା ଗୋଟେ ବାଘୁଣୀ, ଆଉ ତମ ଭଳି ବିଲୁଆ ତାକୁ କାବୁ କରିପାରିବନି।
ମୋହିନୀ ମ୍ୟାଡ଼ାମ,
କ'ଣ? ମୁଁ ତ କିଛି ଭୁଲ କହିନି, ଯୋଉଟା ସତ ସେ କଥା ସେ କହିଛି। ଆମ ଭଳି ଲୋକଙ୍କୁ ଅପରାଜିତା ପାଣି ପିଆଇ ଦେଲା, ତୋ କଥା ତ ଛାଡ଼େ। ଆଉ ତୁ ଏଇ ଯୋଉ ଲିପିର ଅଭାବକୁ ପୂରା କରିବା ତ ଦୂରର କଥା, ତୁ ତା ଉପରକୁ ଖରାପ ନଜରରେ ଦେଖିଲେ ନା ତୋର ଆଖି ଦିଟାକୁ ତାଡ଼ିକି ଫୋପାଡ଼ି ଦବ।
ଲିପି,
ଲିପି ନୁହଁ, ମୁଁ ଅପରାଜିତା, ଯିଏ ଜୀବନରେ କେବେ ବି କାହା ପାଖରୁ ପରାଜିତ ହେଇନି, ବୁଝିପାରିଲୁ? କଣ ଭାବୁଛ ଅରିନ୍ଦମ? ଆଚ୍ଛା, ତମର ତାହେଲେ ଏବେ ମନେ ପଡୁଛି ଯେ ତମେ ଅପରାଜିତାକୁ ବନ୍ଦୀ କରିକି ରଖିଥିଲ ଆଉ ସେ ତମ ପାଖରୁ କେମିତି ଖସି ଆସିଥିଲା।
ତେଣୁକରି ଅରିନ୍ଦମ, ଏ ଅପରାଜିତା ବିଷୟରେ ସ୍ୱପ୍ନ ଦେଖିବା ବନ୍ଦ କର, ପ୍ରପର୍ଟି କଥା ଭାବ। ଏତେ ସାରା ପ୍ରପର୍ଟି ଆମ ହାତକୁ ଆସିଗଲା ପରେ ଆମେ ତାକୁ କ'ଣ କରିବା ସେଇ ବିଷୟରେ ଚିନ୍ତା କର। କ'ଣ ଚିନ୍ତା କରୁଛୁ? ଆମେ ବି ପ୍ରପର୍ଟି ବିଷୟରେ କଥା ହେଉଛନ୍ତି, ସେଇ ବିଷୟରେ ଡିସ୍କସନ୍ କରିବା ଏବେ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏତେ ସାରା ପରିଶ୍ରମ ପ୍ରପର୍ଟି ପାଇଁ ହିଁ ଆମେ କରୁଛନ୍ତି ନା। ତେଣୁକରି ଅରିନ୍ଦମ, ତୋ ମନ ଭିତରେ କ'ଣ ଅଛି ଆମକୁ ସିଧା ସିଧା ଖୋଲିକି କହିଦେ, କ'ଣ ଚାହୁଁଛୁ ତୁ?
ଧୀରେ କୁହନ୍ତୁ ଆଳି ମ୍ୟାଡ଼ାମ, ମୋ ଆଗରେ ଛିଡ଼ା ହେଇକି ଏମିତି ଢଙ୍ଗରେ କଥାବାର୍ତ୍ତା କରିବ ମୋତେ ଏସବୁ ଆଦୌ ପସନ୍ଦ ନୁହଁ। ପ୍ରପର୍ଟି, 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 ଏ ପ୍ରପର୍ଟିକୁ ଛାଡ଼ିଦେଲେ ତମ ଦି ଜଣଙ୍କର ଆଉ କୌଣସି ବିଷୟରେ କିଛି ବି ଚିନ୍ତା ନାହିଁ ନା? ଆରେ ତମ ପାଖରେ ଯେତେ ପ୍ରପର୍ଟି ଥିଲେ କ'ଣ ହେଲା, ତାକୁ ଭୋଗ କରିବା ପାଇଁ ତମ ପାଖରେ କିଏ ସାଥୀ ରହିବା ଦରକାର ନା ନାହିଁ?
ବାସ୍ ଅରିନ୍ଦମ, ମୁଁ ଆଉ ଆଳି ଆଣ୍ଟି ଆମେ ପରସ୍ପର ସାଙ୍ଗରେ ଅଛୁ, ଆମ ପାଇଁ ସେତିକି ଯଥେଷ୍ଟ। ତମେ ସାଥୀ କଥା ଚିନ୍ତା ନ କରିକି ପ୍ରପର୍ଟି କଥା କେବଳ ଚିନ୍ତା କର।
ଏଥିରେ ହସିବାର କ'ଣ ଅଛି ଅରିନ୍ଦମ? ସତ ତ କହିଛି। ମୋହିନୀ ଆଉ ମୁଁ ଆମେ ଦି ଜଣ ସାଙ୍ଗ ହେଇକି ଅଛୁ, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝିଛୁ ଆଣ୍ଡ ସିରିୟସଲି ଆମ ଦି ଜଣଙ୍କୁ କାହାର ସାଥ ଦରକାର ନାହିଁ।
ତମେ ଦି ଜଣ ବହୁରୂପୀ ଆଳି ମ୍ୟାଡ଼ାମ, ତମ ଦି ଜଣଙ୍କ ଉପରେ ମୋର ଜମା ବି ଭରସା ନାହିଁ। ତମେ ଦି ଜଣ କ'ଣ ପାଇଁ ସାଥ ହେଇଛ ଜାଣିଛ? କେବଳ ନିଜ ନିଜର ସ୍ୱାର୍ଥ ପାଇଁ। ଆଉ ସେଇ ସ୍ୱାର୍ଥ ପାଇଁ ଯଦି ଜଣେ ଆଉ ଜଣକୁ ଛାଡ଼ିବାକୁ ପଡ଼େ ନା, ତାହେଲେ ତମେ ଦି ଜଣ ପରସ୍ପରକୁ ଛାଡ଼ିବା ପାଇଁ ଗୋଟେ ସେକେଣ୍ଡ ବି ସମୟ ନେବନି। ତେଣୁ ଏ ପ୍ରପର୍ଟି ପ୍ରପର୍ଟି ହୁଅନି। ଆଗ ପ୍ରପର୍ଟି ଆମ ହାତକୁ ଆସିସାରୁ, ତାପରେ ଆମେ ତିନି ଜଣ ସେ ପ୍ରପର୍ଟିକୁ ନେଇ କ'ଣ କରିବା ସେ କଥା ମୁଁ ସେତେବେଳେ ଚିନ୍ତା କରିବି।
ଓଲଟା ଖପୁଡ଼ି, ମୁଁ ଯଦି କୌଣସି ଦିନ କୌଣସି କାରଣରୁ ତମ ପାଖରୁ ଦୂରେଇ ଯାଏ, ତାହେଲେ?
ହୁଁ, କୁହ। ତୁମେ କାହିଁ ସେମିତି କଥାବାର୍ତ୍ତା କରୁଛ କହିଲ? ମୁଁ ଦୁନିଆରେ ସବୁ କିଛି ସହିଯିବି, କିନ୍ତୁ ତମଠୁ ଦୂରେଇକି ରହିବା ଏକଥା କେବେ ବି ସହିପାରିବିନି।
ଆମେ ଯାହା ଚାହୁଁ ସବୁବେଳେ ସେ କଥା ହୁଏ ବି କୋଉଠି? ବେଳେବେଳେ କିଛି ଓଲଟା ସିଧା ବି ହେଇଯାଏ। ଆଉ ସେଇଥିପାଇଁ ମୁଁ ତମକୁ ପଚାରିଲି, ଯଦି କୌଣସି ବି ପରିସ୍ଥିତିରେ ମୁଁ ତମଠାରୁ ଅଲଗା ହେଇଯାଏ, ତାହେଲେ ତମେ କ'ଣ କରିବ?
ଦେଖ ଅପରାଜିତା, ଆଗରୁ ବି ଏମିତି ହେଇସାରିଛି। ପରିସ୍ଥିତି ଆମ ଦି ଜଣଙ୍କୁ ଦି ଜଣ ଠାରୁ ଅଲଗା କରିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଉପରବାଲା ଆମ ଦି ଜଣଙ୍କୁ ସବୁବେଳେ ଏକାଠି ରଖିଛି। ଜାଣିଛ କାହିଁକି? କାହିଁକିନା ଆମ ଦି ଜଣଙ୍କ ଶରୀର ସିନା ଅଲଗା, କିନ୍ତୁ ଆମ ଦି ଜଣଙ୍କ ମନ, ଆତ୍ମା, ହୃଦୟ ସବୁ ଏକ। ଆମେ ଦି ଜଣ ଦି ଜଣ ବିନା ଜମାରୁ ବଞ୍ଚି ପାରିବାନି। ଆଉ ହଁ, ଏକଥା ତମେ ଆଗକୁ ଆଉ କେବେ ବି କହିବନି, କାହିଁକିନା ଯୋଉ ଜିନିଷକୁ ନେଇ ମନ ଭିତରେ ଡରିବ ଆଉ ଯୋଉ ଜିନିଷକୁ ବାରମ୍ବାର ଚିନ୍ତା କରିବ, ଦରକାର ପଡ଼ିଲେ ସେ ଜିନିଷ ସତ ବି ହେଇଯାଇପାରେ।
ଆଚ୍ଛା, ତ ଏମିତି କଥା ତାହେଲେ। ତାହେଲେ ମୁଁ ଯଦି ତମକୁ ଏଭଳି କଥା ନ କହିବି, ଆମେ ଦି ଜଣ ପରସ୍ପରଠୁ କେବେ ବି ଅଲଗା ହବାନି, ଏଇଆ ନା?
ହଁ, ଏଇଆ। ଆଉ କାହିଁ ଏମିତି ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଥିଲ କହିଲ? ମୁଁ କେତେ ଖୁସିରେ, କେତେ ଶାନ୍ତିରେ ତମ କୋଳରେ ଶୋଇପଡ଼ିଥିଲି, ଏବେ କ'ଣ ହେଲା? ମୋ ନିଦର ସତ୍ୟାନାଶ।
ଆଚ୍ଛା, ଶୋଇବାକୁ ଚାହୁଁଥିଲ ତମେ, ନିଦ ଭାଙ୍ଗିଗଲା। ଲୋରି ଗାଇକି ଶୋଇଦେବେ କୁହ?
ନାଇଁ,
କାଇଁ, ନିଦ ଭାଙ୍ଗିଗଲା କହୁଛ, ଏଥିରେ ଅସୁବିଧା କୋଉଠି? ଲୋରି ଗାଇକି ଶୋଇଦେବି।
ଲୋରି ଗାଇକି ଶୋଇଲା ବେଳେ ଛୋଟ ଛୁଆ ନୁହେଁ ମ୍ୟାଡ଼ାମ୍। ମୁଁ ତ ମୋ ସ୍ତ୍ରୀ ସହିତ ଢେର ସାରା ପ୍ରେମ କରିବି ଆଉ ତାକୁ ମୋ ଛାତିରେ ଚାପୁଡ଼ିକି ଧରିକି ରଖିବି, ସୋ that ସିଏ ଆଉ କୁଆଡ଼େ ବି ଯାଇପାରିବନି ଆଉ ମୁଁ ଶାନ୍ତିରେ ଟିକେ ଶୋଇପାରିବି।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୁଁ ତୋ ମନର କଷ୍ଟକୁ ବୁଝିପାରୁଛି ସାଙ୍ଗ, କିନ୍ତୁ ଏମିତି କାନ୍ଦିଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ଏ ତିନି ଜଣ ଅପରାଜିତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି, ଏମାନଙ୍କ ପାଖରୁ କଥା ଆଦାୟ କରିବା ପାଇଁ ପଡ଼ିବ। ସାଙ୍ଗ, ମୋ ମନକୁ ଗୋଟେ ଆଇଡ଼ିଆ ଆସୁଛି। ଚାଲ ଗୋଟେ କାମ କରିବା, ଆମେ ଧୀରେ ଧୀରେ ଅରିନ୍ଦମ ରୁମ୍ ବାହାରେ ଛିଡ଼ା ହେଇକି ସେମାନଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରିବା।
ହୁଁ, ତୁ ଏକଦମ ଠିକ କଥା କହୁଛୁ ବରୁଣ। ଆମ ପାଖରେ ଆଉ କିଛି ରାସ୍ତା ବି ନାହିଁ।
ସେମାନେ ଯେତେ ମିଛ କଥା କୁହନ୍ତୁ ନା କାହିଁକି, କିନ୍ତୁ ଅପରାଜିତା ବିଷୟରେ ସେମାନେ ତିନି ଜଣ ନିଶ୍ଚୟ କଥାବାର୍ତ୍ତା ହେଉଥିବେ। ମୁଁ ଯାଉଛି ଲୁଚି ଲୁଚି ସେମାନଙ୍କ କଥା ଶୁଣେ।
ନାଇଁ ସାଙ୍ଗ, ତତେ ଏବେ ସେମାନଙ୍କ ପାଖକୁ ନୁହେଁ, ବରଂ ଆଡ଼ଭୋକେଟଙ୍କ ପାଖକୁ ଯିବାକୁ ପଡ଼ିବ। ଏ କାମ ତ ଭୋଳା କାକା କରିଦେବେ ନା କ'ଣ କାକା?
ହଁ ବରୁଣ ଭାଇ, ମୋ ଅପରାଜିତା ମାଙ୍କ ପାଇଁ ଏତିକି କ'ଣ, ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ଦିଗ୍ବିଜୟ ଭାଇ, ତମେ ନିଶ୍ଚିତ ରୁହ, ସେମାନେ ମୋ ଅପରାଜିତା ମାଆକୁ କୋଉଠୁ ଲୁଚେଇ ରଖିଛନ୍ତି ମୁଁ ନିଶ୍ଚୟ ସେ ଖବର ବାହାର କରିଦେବି।
ଭୋଳା କାକା, କିନ୍ତୁ ଯାହା ବି କରିବ ଟିକେ କେୟାରଫୁଲି କରିବ। ତମେ ସେମାନଙ୍କ କଥା ଲୁଚି ଲୁଚି ଶୁଣୁଛ ବୋଲି ଯେମିତି ସେମାନେ ନ ଜାଣିଛନ୍ତି।
ଓହୋ, ସେ କାଇଦା ମୋତେ ଭଲ ଭାବରେ ଜଣାଅଛି ଦିଗ୍ବିଜୟ ଭାଇ, ତମେ ଜମା ଚିନ୍ତା କରନି। ମୁଁ ଗଲି ଆଉ ଖବର ନେଇକି ଆସିଲି, ହେଲା।
ବରୁଣ, ମୁଁ ଆଡ଼ଭୋକେଟଙ୍କ ପାଖକୁ ଯାଉଛି। ବାବା ବଡ଼ ବାପା ଘରକୁ ନ ଫେରିବା ଯାଏଁ ତୁ ଘର ଛାଡ଼ି କୁଆଡ଼େ ବି ଯିବୁନି। ଆଉ ହଁ, ସବୁ ଘର ଲୋକଙ୍କ ଉପରେ ନଜର ରଖିଥିବୁ।
ବରୁଣଙ୍କ ହାତରେ ଗୁଳି ବାଜିଛି, ସେଥିପ୍ରତି କାହାର ନଜର ନାହିଁ। ତାଙ୍କୁ ପୁଣି ଏ ଘର ଲୋକଙ୍କ ଉପରେ ନଜର ରଖିବାକୁ କହି ସ୍ତ୍ରୀକୁ ଖୋଜିବାକୁ ବାହାରିଗଲା ମୋ ଭାଇ। ଯେତେବେଳେ ଦେଖ ଭାଇ ସବୁବେଳେ ପରିବାର କଥା କୁହେ, କିନ୍ତୁ ଆଜି ଯେତେବେଳେ ବିପଦ ପଡ଼ିଛି ସେତେବେଳେ ଜଣାପଡ଼ିଗଲା ଭାଇ କେବଳ ତା ସ୍ତ୍ରୀକୁ ହିଁ ତା ପରିବାର ବୋଲି ଭାବେ, ତା ଛଡ଼ା ତାର ଆଉ କାହାରି ପାଇଁ ଚିନ୍ତା ନାହିଁ।
ଅରିନ୍ଦମ, ବେଶୀ ଚାଲାକି ଦେଖେଇ କଥାବାର୍ତ୍ତା କରିବା ବନ୍ଦ କର। ତୁ ଏଇଥିପାଇଁ ଏମିତି ଟାଇପ୍ର କଥାବାର୍ତ୍ତା କରୁଛୁ, ବାକି ଅଧା ପ୍ରପର୍ଟି ତୋ ହାତକୁ ଆସିଗଲା ପରେ ସିଧାସଳଖ ସେ ପ୍ରପର୍ଟି ତୋ ନାଁକୁ ଆସିଯିବ। ଅରିନ୍ଦମ, ଏଥିପାଇଁ ସିନା ତୋ ମନ ଭିତରେ କୌଣସି ଚିନ୍ତା ନଥାଇପାରେ, ବଟ୍ ଆମ ଭିତରେ ଅଛି। Because ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତୋ ସାଙ୍ଗରେ ଛିଡ଼ା ହେଇଛୁ। ଆଉ ଏବେ ଯେତେବେଳେ ସେୟାର କଥା ଉଠିଲା, ସେତେବେଳେ ତୁ ଆମ ସହିତ ଏମିତି ଚାଲାକିରେ କଥାବାର୍ତ୍ତା କରିପାରିବୁନି। ଅରିନ୍ଦମ, ଦେଖ, ତୋ ମନ ଭିତରେ ଯାହା କିଛି ବି ଚାଲୁଛି ନା, ତୁ ଆମ ସାଙ୍ଗରେ ସିଧାସଳଖ ଡିସ୍କସନ କରିପାରିବୁ।
ମୁଁ ତମମାନଙ୍କୁ କିଛି କହିପାରିବିନି କି କିଛି ବି ଆଲୋଚନା କରିପାରିବିନି ତମମାନଙ୍କ ସହିତ, କାହିଁକିନା ସେ ପ୍ରପର୍ଟି ଆମ ପାଖକୁ ଆସିବା ପରେ ଆମେ କ'ଣ କରିବା କ'ଣ ନାହିଁ ସେ ବିଷୟରେ ମୁଁ କିଛି ବି ଚିନ୍ତା କରିନି। ଆରେ ମୁଁ ତ ଭାବିଥିଲି ଯେ ନକଲି ପ୍ରପର୍ଟି ପେପର ସେମାନଙ୍କୁ ଫେରେଇ ଦେଇ ମୁଁ ଅପରାଜିତାଙ୍କ ପାଖରୁ ମୋ ଲିପିକୁ ଫେରେଇ ଆଣିବି, ଆଉ ତାପରେ ମୋ ପାଖରେ ଯେତିକି ଅଧା ପ୍ରପର୍ଟି ଅଛି ସେ ପ୍ରପର୍ଟିକୁ ତମ ଦି ଜଣଙ୍କ ନାଁରେ ଅଧା ଅଧା କରି ବାଣ୍ଟି ଦେଇ ମୁଁ ମୋ ଲିପିକୁ ନେଇ ଏ ସହର ଛାଡ଼ି ଚାଲିଯିବି। କାହିଁକି ନା ମୁଁ ଯଦି ଏ ସହରରେ ରହିବି ମୋତେ ଅପରାଜିତା ଆଉ ଦିଗ୍ବିଜୟ ଏଠି ଶାନ୍ତିରେ ରହିବାକୁ ଦେବେନି। କିନ୍ତୁ ତମେ ତ ଦେଖିଲ ନା ତମ ଆଖି ଆଗରେ କ'ଣ ସବୁ ହେଇଗଲା। ମୋତେ ଲିପିଙ୍କୁ ନ ଦେଇ ମୋ ପାଖରୁ ସବୁ ପ୍ରପର୍ଟି ପେପର ନେଇଯିବା ପାଇଁ ଅପରାଜିତା ଚେଷ୍ଟା କରୁଛନ୍ତି, ମାନେ ସେ ମୋତେ ମୋ ଲିପିକୁ ଦବା ଚକ୍କରରେ ହିଁ ନାହାନ୍ତି। ତେଣୁ ମୋତେ ବି ତ ମୋ ଗେମ୍ ପ୍ଲାନ୍ ଚେଞ୍ଜ କରିବା ଦରକାର କି ନାହିଁ କୁହ?
ଅରିନ୍ଦମ, ମୁଁ
ତମେ କ'ଣ କହିବ ଆଳି ମ୍ୟାଡ଼ାମ? ତମ ଜୀବନ ତ ଗୋଟେ ମରୁଭୂମି ହେଇଗଲାଣି। ନା ତମର କେହି ସାଥୀ ଅଛନ୍ତି, ନା ତମର କିଛି ସ୍ୱପ୍ନ ଅଛି। ମନ ଭରି ଜୀବନକୁ ଉପଭୋଗ କରିବା ପାଇଁ ତମ ପାଖରେ କେହି ଭଲ ପାଇଲା ଭଳି ଲୋକ ବି ନାହାନ୍ତି। ଆଉ ମୋହିନୀ ମ୍ୟାଡ଼ାମ, ତମ ପାଖରେ ସବୁକିଛି ଥାଇ ବି ତମେ ନିଃସ୍ୱ। ତମ ଚିନ୍ତାଧାରା ଏତେ ବିଚିତ୍ର ଯେ ତମେ ତମ ହଜବେଣ୍ଡର ବିଶ୍ୱସ୍ତ ବି ହେଇପାରିବନି। ତେଣୁ ତମେ ହଜବେଣ୍ଡ ପାଖରୁ ତମେ କେବେ ବି ଭଲ ପାଇବା ପାଇପାରିବନି, ଚାନ୍ସ ହିଁ ନାହିଁ।
ବାସ୍ ଅରିନ୍ଦମ, ବାସ୍। ଆମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ତମର କୌଣସି ଅଧିକାର ନାହିଁ। ଆରେ ଆମେ ତିନି ଜଣ ଏକାଠି ହେଇଥିଲେ କେବଳ ପ୍ରପର୍ଟି ପାଇବା ପାଇଁ, ତେଣୁ ଆମ ଭିତରେ ଯାହା ବି ଡିସ୍କସନ ହବ କେବଳ ପ୍ରପର୍ଟି ବାବଦରେ ଡିସ୍କସନ ହବ, ଆଉ କୌଣସି ବାବଦରେ ନୁହଁ।
ପ୍ରତ୍ୟେକ ମଣିଷ ଚାହେଁ ତାକୁ ଭଲ ପାଉଥିବା ମଣିଷଟି ତା ପାଖରେ ରହୁ। କିଏ ସୁଖ ଶାନ୍ତି ନ ଚାହେଁ ଅରିନ୍ଦମ? ଜୀବନକୁ ମନ ଭରି ଉପଭୋଗ କରିବା ପାଇଁ କିଏ ନ ଚାହେଁ? ମୋତେ ବି ଭଲ ପାଉଥିବା ଲୋକଟି ମୋ ପାଖରେ ଥିଲେ, କିନ୍ତୁ ସିଏ ଆଉ ଏବେ ନାହାନ୍ତି।
ଏଥିପାଇଁ କେବଳ ଆଉ କେବଳ ଏ ପରିବାର ଲୋକ ଦାୟୀ। ଏଇମାନେ ହିଁ ମୋ ସୁଖ ଶାନ୍ତିକୁ ଛଡ଼େଇ ନେଇଛନ୍ତି, ଏଇମାନେ ହିଁ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏ ପରିବାର ଲୋକକୁ ମୁଁ ବର୍ବାଦ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ଆଉ ମଣ୍ଟିଙ୍କୁ ତ ମୁଁ ଭଲ ପାଇବା ଦୂରର କଥା, ମୁଁ ତାଙ୍କୁ ଆଜି ଯାଏଁ ମୋ ହଜବେଣ୍ଡ ବୋଲି ବି କେବେ ଭାବିନି। କିଏ କାହା ମଥାରେ ଜବରଦସ୍ତି ସିନ୍ଦୁର ପିନ୍ଧେଇ ଦେଲେ ସେ ତା ସ୍ୱାମୀ ହେଇଯାଏନି। ଆଉ ମୁଁ ତମକୁ ଏସବୁ ବୁଝେଇ ପାରିବିନି କି ତମେ ବି ଏସବୁ ବୁଝିପାରିବନି ଅରିନ୍ଦମ। ସୋ ପ୍ଲିଜ୍ ତମେ ଆମ ଦି ଜଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଡିସ୍କସନ୍ କରି କଥାକୁ ଅନ୍ୟ ଆଡ଼କୁ ବୁଲିବା ପାଇଁ ଚେଷ୍ଟା କରନି। ଡାଇରେକ୍ଟ ଟପିକ୍ ଉପରକୁ ଆସ। ପ୍ରପର୍ଟିର ସେୟାର ଆମକୁ ଦରକାର, ଆଉ ସେଇ ବିଷୟରେ ହିଁ ଆମେ ସିଧାସଳଖ କଥା ହେବାକୁ ଚାହୁଁ।
ତମେ ଦି ଜଣ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ମୋତେ କିଛି ସମୟ ଚିନ୍ତା କରିବା ପାଇଁ ଦିଅ, ତାପରେ ମୁଁ ପ୍ରପର୍ଟି ବାବଦରେ ତମ ସହିତ ଖୋଲା ଖୋଲି ଭାବରେ କଥା ହେବି।
ଠିକ ଅଛି, ଆମେ ଏବେ ଯାଉଛୁ, କିନ୍ତୁ ମନେ ରଖ, ଆଉ ଟିକିଏ ସମୟ ପରେ ଯେତେବେଳେ ଆସିବୁ ସେତେବେଳେ ତତେ ଆମ ସହିତ ସବୁ ହିସାବ କ୍ଲିୟର କରିବାକୁ ପଡ଼ିବ। ମାଇଣ୍ଡ ଇଟ୍।
ଏ ତିନି ଜଣ ଯାକ ତ କେବଳ ସମ୍ପତ୍ତି ଭାଗ ବାଣ୍ଟିବା କଥା ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଅପରାଜିତା ମାଆଙ୍କୁ ଏମାନେ କୋଉଠି ଲୁଚେଇ ରଖିଛନ୍ତି ସେ ବାବଦରେ ତ ଏମାନେ କିଛି କଥା ହେଲେନି। ତାହେଲେ ଏବେ ମୁଁ ବରୁଣ ଭାଇକି ଯାଇ କ'ଣ କହିବି? ଲାଗୁଛି ଅରିନ୍ଦମ ବୋଧେ ଏବେ କୁଆଡ଼େ ବାହାରକୁ ଯିବ। ମୋତେ ଶୀଘ୍ର ଲୁଚି ପଡ଼ିବା ଦରକାର। ମୋତେ ଏବେ ସବୁ କଥା ଯାଇ ବରୁଣ ଭାଇକୁ ଜଣେଇ ଦେବାକୁ ପଡ଼ିବ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।